ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର ଚାର୍ଲସ ବ୍ୟାବେଜ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? ଉତ୍ତର ଫର୍ମିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବତାରା ଚାରିପଟେ କିଏ ଘୁରୁଅଛି? ଧ୍ରୁବତାରା ଚାରିପଟେ କିଏ ଘୁରୁଅଛି? ଉତ୍ତର ସପ୍ତର୍ଷି ମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର କେତେ ଗୋଟି ଅବସ୍ଥା ରହିଅଛି? ପଦାର୍ଥର କେତେ ଗୋଟି ଅବସ୍ଥା ରହିଅଛି? ଉତ୍ତର 3 ଗୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ଝୁଣା ମିଳେ? କେଉଁ ଗଛରୁ ଝୁଣା ମିଳେ? ଉତ୍ତର ଶାଳ। ପରବର୍ତ୍ତୀ ପ୍ରଶ୍ନ, ଭାଟର ଫୁଲ ଫର୍ମ କ'ଣ? ଭାଟର ଫୁଲ ଫର୍ମ କ'ଣ? ଉତ୍ତର ଭ୍ୟାଲୁ ଆଡେଡ୍ ଟାକ୍ସ। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସ୍ ର ଫୁଲ ଫର୍ମ କ'ଣ? ୟୁପିଏସ୍ ର ଫୁଲ ଫର୍ମ କ'ଣ? ଉତ୍ତର ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସସି ର ଫୁଲ ଫର୍ମ କ'ଣ? ୟୁପିଏସସି ର ଫୁଲ ଫର୍ମ କ'ଣ? ଉତ୍ତର ୟୁନିୟନ ପବ୍ଲିକ ସର୍ଭିସ କମିଶନ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ବଡ଼ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ଉତ୍ତର ସିଂହଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଫଳ ଯାହା ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ? ତାହା କେଉଁ ଫଳ ଯାହା ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ? ଉତ୍ତର ପରିଶ୍ରମର ଫଳ।